ଦାଉରୁ ରକ୍ଷା ପାଇବା ପାଇଁ କେମିତି ଗାଈ ଗୋରୁମାନେ ଗୋଟେ ଗଛ ତଳେ ଆଶ୍ରୟ ନେଇ। ତ ଫାଷ୍ଟ ବାଇଟ୍ ନେବା ଖଣ୍ଡେ ପୁରୀ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରା ଦେଖନ୍ତୁ, ମାନେ ପୁରା ଗାଁ ଦେଖନ୍ତୁ, ପୁରା ବର୍ଷା, ପ୍ରବଳ ବର୍ଷା ଗୋଟେ ହେଉଛି। ମାନେ ଆଜିକୁ ପ୍ରାୟ 7 ଦିନ ହେଲାଣି ବର୍ଷା ଛାଡ଼ିନି ଆମ ଗାଁରେ। ଦେଖନ୍ତୁ, ଛତା ଧରିକି ମୁଁ ବ୍ଲଗ୍ ବନେଇବା ପାଇଁ ଯାଉଛି, ଦେଖନ୍ତୁ। ତ ଚାଲନ୍ତୁ ଦେଖିବା ଆମ ଗାଁରେ ହାଲତ କ'ଣ ହେଇଛି ଆଜି ବର୍ଷାରେ। ତ 7 ଦିନ ହେଲାଣି ଆମେ ସୂର୍ଯ୍ୟ ହିଁ ଦେଖିନୁ। ତ ଚାଲନ୍ତୁ, ଏ ବର୍ଷା ପାଇଁ, ମାନେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ କେମିତି ଗାଈ ଗୋରୁମାନେ ଗୋଟେ ଗଛ ତଳେ ଆଶ୍ରୟ ନେଇଛନ୍ତି। ଏ ସାଇଡ଼୍ରେ ଆମ ପଡ଼ିଆଟା ଅଛି, ଖେଳ ପଡ଼ିଆ ପୁରା। ଭାଇ, କ୍ରିକେଟକୁ ବହୁତ ମିସ୍ କରାଯାଉଛି ଭାଇ। 7 ଦିନ ହେଲା ପାଇଁ ଆମେ ବ୍ୟାଟ୍ ବଲ୍ କିଛି ଧରିନୁ। ଦେଖନ୍ତୁ, ପଡ଼ିଆରେ କେଉଁ ଭଳିଆ ପାଣି ଅଛି ଆମର। ରାସ୍ତାରେ ଭାଇ ଏକୁଟିଆ ଯାଉଛି। ଏଇଥରେ ବି କେହି ନାହାନ୍ତି, ଏ ରାସ୍ତାରେ କେହି ନାହାନ୍ତି, ଏ ରାସ୍ତାରେ ବି କେହି ନାହାନ୍ତି। ଏଇଠି ଆମର ପ୍ରଭୁ ଜଗନ୍ନାଥଙ୍କ ରଥ ଠିଆ ହେଇଛି। ମାନେ ସନ୍ଧ୍ୟା 4ଟା ବେଳକୁ ଆମ ଷ୍ଟାର୍ଟିଂ ହେଇଯିବ ବାହୁଡ଼ା ଯାତ୍ରା। ତ ଏଇ ରାସ୍ତାରେ ଯିବେ। ଏଇଟା ଆମ ବାହୁଡ଼ା ଯାତ୍ରା ପାଇଁ ରଥ ଠିଆ ହେଇଛି। ବର୍ଷା ତ ପ୍ରବଳ, ତଥାପି କ'ଣ କରିବା, ବାହୁଡ଼ା ଯାତ୍ରା ନିହାତି କରିବାକୁ ପଡ଼ିବ। ଦେଖନ୍ତୁ, ଆମ ଗାଁ ରଥ ଇଏ ଆମ ଗାଁ ସ୍କୁଲ। ତ ଫ୍ରେଣ୍ଡସ୍, ମାନେ ଏ ବର୍ଷ ଏତିକି ଖରା ହେଇଛି, ଏତିକି ଖରା ହେଇଛି ଯେ ମାନେ ଗୋଟେ ଅସହ୍ୟ ଗରମ। ମାନେ ଆମ ଦେବଗଡ଼ ଡିଷ୍ଟ୍ରିକ୍ଟରେ ପ୍ରାୟ 40 ଡିଗ୍ରୀ, 42 ଡିଗ୍ରୀ ସେଲସିୟସ୍ ପ୍ରାୟ ଟାଇମ୍ରେ ସବୁବେଳେ। ତ ମାନେ ଏଇ ବର୍ଷା ମାନେ ଆଉ କେତେ ଦିନ, 10 ଦିନ 15 ଦିନ ହେଇଥିଲେ ବୋଧେ ଆଉ ମାନେ ସହିବା ଶକ୍ତି ହିଁ ପଳେଇଥାନ୍ତା। ତ ଠିକ୍ ଟାଇମ୍ରେ ମହାପ୍ରଭୁଙ୍କ କୃପାରୁ ବର୍ଷା ଗୋଟିଏ ହେଇଛି। କିନ୍ତୁ ଏମିତି ବର୍ଷା ହେଉଛି, ଏମିତି ବର୍ଷା ହେଉଛି, ପୁରା 7 ଦିନ ହେଲାଣି ମାନେ ବର୍ଷା ଟୋଟାଲି ରହିବାର ନାଁ ଧରୁନି, ପୁରା ସୂର୍ଯ୍ୟ ଦେଖାଯାଉନି। ଦେଖନ୍ତୁ, ସବୁଆଡ଼େ ପାଣି ଖାଲି। ଆରେ ଭାଇ, ଖରାରେ ଟିକେ ଘରୁ ବାହାରି ହେଉଥିଲା, ମାନେ ନିଜ କାମ କୁମ କରି ହେଉଥିଲା ତଥାପି 10ଟା 11ଟା ପର୍ଯ୍ୟନ୍ତ। ଏ ବର୍ଷା ଭାଇ, ମୁଁ କହୁନି ବର୍ଷା ଗୁଡ଼ା ଖରାପ ବୋଲି, କିନ୍ତୁ ତଥାପି ଭାଇ ମାନେ କିଛି କାମ କରିହେଉନି। 7 ଦିନ ହେଲା ଘରୁ ବାହାରି ପାରୁନି। ଆଜି ଫାଇନାଲି ବାହାରିଲି ଗୋଟେ ଭିଡ଼ିଓ କରିବା ପାଇଁ। କିଛି ସେଇଭଳିଆ ଭିଡ଼ିଓ ନୁହଁ, ବାସ୍ ଖାଲି ଆମ ଗାଁରେ ବର୍ଷା ଦେଖିବାର ଥିଲା, ବର୍ଷାରେ କେଉଁ ଭଳିଆ ହାଲତ ଅଛି ଦେଖିବାର ଥିଲା। ତ ପ୍ଲିଜ୍, ଆପଣଙ୍କ ଆଡ଼େ କେଉଁ ଭଳିଆ ବର୍ଷା ହେଇଛି, ପ୍ଲିଜ୍ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାଇବେ। ଯୁଆଡ଼େ ଦେଖିବ ପାଣି ପାଣି, ରାସ୍ତା ପୁରା ହେଇଯାଇଛି। ଏଇଟା ବନ୍ଧକୁ ଯିବା ପାଇଁ ରାସ୍ତାଟା। ଏଇ ସାଇଡ଼୍ରେ ଟିକେ ମାନେ ଫାଷ୍ଟ ଦିନ, ଯେଉଁଦିନ ଫାଷ୍ଟ ବର୍ଷା ହେଇଥିଲା, ସେଇଦିନ ଆସିଥିଲେ ଆପଣ ଦେଖି ପାରିଥାନ୍ତେ ମାନେ କେଉଁ ଭଳିଆ ମାଛ ମରା ହେଉଥିଲା ଏଇ ଜାଗାରେ। ପୁରା ଗାଁର 80% ଲୋକ ଆସିକି ଏଠି ମାଛ ମାରୁଥିଲେ। କ'ଣ କରିବା, ଆମେ ତ ଭିଡ଼ିଓ ଦେଖିପାରିଲୁନି। ଦେଖନ୍ତୁ, ଏମିତି କିଛି ଅଛି ଗାଁ। ଦେଖନ୍ତୁ, ମାନେ ଛତା ଛାଡ଼ିକି ବର୍ଷା ସାଙ୍ଗେ ସାଙ୍ଗେ ଉଦା ହେଇଯାଉଛି ଭାଇ। ଦେଖନ୍ତୁ, ସବୁଆଡ଼େ ପାଣି, ଯୁଆଡ଼େ ଦେଖିବ ପାଣି ଭାଇ, ପୁରା ହାଲତ ଖରାପ। ତଥାପି ଆଜ୍ଞା ବର୍ଷାରେ ମଜା ଅଛି। ମାନେ ଏତିକି ଦିନ ଖରା ହେଲା ପରେ ବର୍ଷା ହେଲା, ପୁରା ଦେହ ହିଁ ଶୀତଳ ହେଇଗଲା, ପୁରା ମାନେ ଥଣ୍ଡା ହେଇଗଲା। କ'ଣ କରିବା ଆଜ୍ଞା, ପୁଣି ଏ ବର୍ଷା ପାଇଁ ତ ନିଜ କାମ ଧନ୍ଦା ବି ଛାଡ଼ିବାକୁ ପଡ଼ୁଛି। ନାଇଁ ପୁଣି କେତେ ଦିନ ଦେଖିବା ଆଜ୍ଞା, ମହାପ୍ରଭୁଙ୍କ ଇଚ୍ଛା ଯାହା, ଆମ ହାତରେ କ'ଣଟା ଅଛି, ଆମେ କ'ଣ କରିବା। ଦେଖନ୍ତୁ, ମାଟି ପଡ଼ିଯାଇଛି, ବର୍ଷା ପ୍ରବଳ ଭାଇ। ଦେଖନ୍ତୁ ଗୋଡ଼, ଏ ଭାଇ, ଗୋଡ଼ର ହାଲତ ଦେଖନ୍ତୁ ଭାଇ। ଏମିତି ବର୍ଷାରେ ଏକଲା ବୁଲିଲେ ତ ଯେତିକି ମଜା ଲାଗୁଛି, କିନ୍ତୁ ସାଙ୍ଗରେ ଯଦି ଗୋଟେ ସାଙ୍ଗ ଥାନ୍ତା ନା ଭାଇ, ବହୁତ ମାନେ ଆହୁରି ମଜା ଆସିଥାନ୍ତା। କ'ଣ କରିବା, ବର୍ଷା ଯୋଗୁଁ ତ କେହି ବାହାରୁ ନାହାନ୍ତି। ଦୁଇ ତିନି ଜଣଙ୍କୁ ଫୋନ୍ କଲି, କଲ୍ ବି ରିସିଭ୍ କଲେନି ବର୍ଷା ପାଇଁ। ତ ଭାବିଲି ଏକଲା ଯିବା ଭାରି। ଦେଖନ୍ତୁ।
2,000 years later.
ତ ଫ୍ରେଣ୍ଡସ୍, ଫାଇନାଲି ବର୍ଷାରେ ଭିଜି ଭିଜିକିନା ଘରକୁ ପହଞ୍ଚିଗଲି। ତ ଘରେ ଆସିଲା ପରେ ଦେଖିଲା ବେଳକୁ ପୁରୀକୁ ଆଳୁ କଷା ତ ଆଉ ଆଳୁ ଝୋଳ ହେଇଛି। ତ ଫାଇଭ୍ ବ୍ରେକଫାଷ୍ଟ କରିଦେବା। ତ ଫାଷ୍ଟ ବାଇଟ୍ ନେବା ଖଣ୍ଡେ ପୁରୀ, ଟିକେ ଆଳୁ କଷା, ଆଳୁ ଝୋଳ ଟିକେ ବୁଡ଼େଇଦେବା ଆଉ।
ବର୍ଷା ପାଗକୁ ପୁରି ଆଉ ଆଳୁ କଷା ଭାଇ, କ'ଣ କହିବା, ପୁରା ଜମି ଯାଉଛି। ତ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏତିକି ହିଁ ଶେଷ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। Thanks for watching.